ତୁମ ଇଚ୍ଛା ମତେ ସଖା ସବୁ ଦେଲ, କରିବିନି କେବେ ଅଭିମାନ। ଅଂଶୁଘାତ ରୋଗରୁ ରକ୍ଷା ପାଇବାର୍ ଲାଗି ଫ୍ରିଜ୍ ପାନି ପିଅ, ଆଉ ଖରାରେ ବାହାରୁଛ ହେଲେ ଚପଲ ପିନ୍ଧ, ପାଦରେ ଚପଲ ପିନ୍ଧ, ଚଷମା ପିନ୍ଧ, କଲା ଚଷମା, ଗାମଛା ଧର, ଆଉ ପାନି ବୋଟଲ ଧର, ଆଉ ଛତା ଧରିକିନା ଘରୁ ବାହାର, ଅଂଶୁଘାତ ରୋଗରୁ ରକ୍ଷା ପାଇବାର୍ ଲାଗି ହେଲା। ହଁ, ହ୍ୟାଲୋ ଗାଇସ୍, ନମସ୍କାର। Welcome back to YouTube channel ସିଜିର Rosie. ସବୁନୁ ବଡ଼ କଥା ହେଲା ଫ୍ରେଣ୍ଡ ମାନେ, ସମସ୍ତଙ୍କୁ thank you so much, love you so much guys. ମୋର 1K subscriber complete, ତ ସମସ୍ତଙ୍କୁ ଆଉ ଥରେ thank you so much. ଆଉ ମୋତେ ଏତେ ସାରା ଭଲ ପାଇବାର ଦଉଛ, ମୋତେ ଏତେ ସାରା ପ୍ୟାର ଦଉଛ, ଆଉ ଏନ୍ତା ମୋତେ ସପୋର୍ଟ କରୁଥାଅ ଆଉ ଆଗକେ ବି କର। ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଇଁ ଯେନ୍ତା ହେଲେ ଆଗକେ ଯାଇପାରବି। ଆଉ ସବୁବେଲେ ମୋତେ ଏନ୍ତା ଭଲ ପାଇବାର ଦେଇଥାଅ ହେଲା। ଆଉ ସବୁବେଲେ ସବୁବେଲେ ଶୁନ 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 ଶୁନ, ମୋତେ କିନି ବହୁତ ଖୁସି ଲାଗଲା। କାଁ କରି କହ ତ, ମୋତେ ମୁଇଁ ଭାବିନିଥିଲି ମୋର 1K subscriber complete ହେଇଯିବା। ବାକି କମ୍ପ୍ଲିଟ୍ ହେବାର ସଙ୍ଗେ ସଙ୍ଗେ କିନି ହେ ମୋତେ ଏତେ ସାରା ବହୁତ ସାରା ଭଲ ପାଇବାର ଦଉଛ ନା, ସେଇଟା ମୋତେ ବହୁତ ଖୁସି ଲାଗୁଛି। ମାନେ ମୋତେ ଇ ବାହାରେ ଆଖେ ପାଖେ ଦେଖସନ୍ ବେଲେ କିନି କହେସନ୍ ଯେ ଇଟା ଆମର୍ ସିଜିର ରୋଜି ଏ ଦେଖ, ଆମର୍ ସିଜିର ରୋଜି ଏ ଦେଖ କହେସନ୍। ଆଉ ତାର୍ କମେଡ଼ି ଭିଡ଼ିଓ ଏତେ ଭାଇରାଲ୍ ହେଇଯାଇଛେ ଯେ ବହୁତ ଖୁସି ଲାଗୁଛି। ଆମର୍ ଗାଁ ଟିକେ ମାନେ ବାହାରେ ଭାଇରାଲ୍ ହଉନି ହଉ, ଆମର ଗାଁ ଟିକେ ସମସ୍ତେ ଦେଖସନ୍ ମୋର୍ ଭିଡ଼ିଓ ଏଖେନ୍। ଆଉ କହେସନ୍ ଯେ ତୁଇ ବହୁତ ସୁନ୍ଦର ଆକ୍ଟିଂ କରୁଛୁ, ତୁଇ କର୍ ହେନ୍ତା ଆଉ ସବକେ ହସଉଥା କହେସନ୍ ବେଲେ ମୋତେ ବହୁତ ଖୁସି ଲାଗ୍ସି। ଇ ଛୁଆଟା ସବୁବେଲେ ହସାସି କହେସନ୍ ମୋତେ। ମୁଇଁ ସତରେ ହସାସି, ମାନେ ମୁଇଁ ସତ୍ୟ ହସାସି। ଆଉ ମୁଇଁ ସ୍ୟାଡ଼୍ ହେଲେ ବି ହସୁଥିସି। କାଁ କରି କହ ତ, ଯେନ୍ଟା ହେବାର୍ କଥା ହେଇଯିବା, ତ ହମକେ ସ୍ୟାଡ଼୍ ହେବାର୍ କାଁ ଦରକାର ନା କିନି? ସେଥିର୍ଲାଗି ମୁଇଁ ସବୁବେଲେ ସ୍ମାଇଲ୍ କରୁଥିସି ଆଉ ସବକେ ହସଉଥିସି ହେନ୍ତା। ଆଉ ଟିକେ ଟିକେ କଥା ଟିକେ କାଁ କରି ଆମେ କାନ୍ଦମା ନା କିନି? ହେନ୍ତା ହି ଟାଇମ୍ ଆସିଲେ କାନ୍ଦି ଲାଗ୍ସି ଥରେ ଥରେ। ତ ମୁଇଁ ନା ଫ୍ରେଣ୍ଡ କାଲିକେ ଦେଖିଲି 4:30 ବଜି ଯାଇଥିଲା, ଆଉ ଭିଡ଼ିଓ କରବାର୍ ଲାଗି ମୋର୍ ପାଖେ ତାକତ ନି ଥାଇ। ଆଉ ଆସିଲି ଭିଡ଼ିଓ କରବାର୍ ଲାଗି ତ ମୋର୍ ସନ୍ଧ୍ୟା ହେଇଯାଇଥିଲା, ଆଉ ଅନ୍ଧାରେ ତ କେନ୍ତା ଭିଡ଼ିଓ କରିବି ବେଲେ ସେଥିର୍ଲାଗି ସକାଳୁ ଉଠ୍ସି ଆଉ ଯିସି ଭିଡ଼ିଓ କରବି। ମୋତେ ଏତେ ସାରା ଭଲ ପାଇବାର୍ ଦଉଛନ୍ ଦେଖିକରି ତ ମୁଇଁ ଜଲ୍ଦି ନ ଯିସି କହିଲି ଆସିଛେ। ଆଉ ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଥିଲି 1K ହେଇଗଲା କହିକରି, ଆଉ କେତେ ଖୁସ୍ ଅଛେ କହିକରି। ତ ବହୁତ ସାରା ଖୁସ୍ ଅଛେ। ଆଉ ମୋତେ ମୁଇଁ ସବୁନୁ କାଁ କରି ଖୁସ୍ ଅଛେ କହି, ସବୁ ଆପଣମାନଙ୍କର ଆଶୀର୍ବାଦ ଆଉ ସହଯୋଗ ଦ୍ୱାରା ଆଜ ସମ୍ଭବ ହେଇଛି ସେ ଜିନିଷଟା 1Kଟା। ତ ମୁଇଁ ନି ଭାବି 1K ଭିତରେ ମୋତେ ଏତେ ସାରା ଭଲ ପାଇବାର୍ ମିଲ୍ବା କହିକରି, ଆଉ ବହୁତ ସାରା ମୋତେ ଭଲ ପାଇବାର୍ ମିଲୁଛେ। ଆଉ ଗୋଟେ ଦାଦାଟେ କହିଥିଲେ ମୋତେ ସକାଲେ, ତୁଇ ଯେତେବେଲେ ମୁଇଁ ମାନେକର ହେଦି ବୁଲି ଯେସି ଦୁକାନ ଆଡ଼େ ବେଲେ କହିଥିଲେ ଯେ ତୁଇ ଯେତେବେଲେ ଯିବୁ ସେତେବେଲେ ମୋର୍ ସାଙ୍ଗେ ଭିଡ଼ିଓଟେ କରିବୁ କହିଥିଲେ। ସେ ଦାଦା ନି ହଁ କହିଥିଲି, ଆଉ ହେ ଦାଦା ବାହାରିଥିଲେ ପରେ ମୁଇଁ ଯେଇ ନି ପାରିଲି। ତ ତାହାଙ୍କେ ମୁଇଁ ସରି ଦାଦା, ଯେଇ ମାନେ କାଲି ମୁଇଁ ଯେଇନି ଯେ, ଆଉ ଆଜ୍ ଯିବି ଦାଦା, ତମର୍ ସାଙ୍ଗେ ଭିଡ଼ିଓ କରିବି। ଆଉ ଭିଡ଼ିଓଟେ ଜଲ୍ଦି ଆସ୍ବା ୟୁଟ୍ୟୁବ୍ରେ। କାଲିକେ ଯିବି ହେଲେ, ମାନେ ଆଜ୍ ଯିବି ହେଲେ ଆଜ୍ ସନ୍ଧ୍ୟା ଆଡ଼କେ ହେ ଭିଡ଼ିଓ ପଲେଇ ଯିବା, ମାନେ ସର୍ଟସ୍ ଭିଡ଼ିଓଟା ହେବା। ଆଉ ମୋତେ ନା ଫେର୍ ମାନେ ସର୍ଦ୍ଦି ହେଇଛେ, ତ ଏଖେନ୍ ତ ଥଣ୍ଡା ଗରମ ବହୁତ ଗରମ ହେସି, ଆଉ ଫ୍ୟାନ୍ ଚଲେଇକା ଶୋଇଦେଲେ ବହୁତ ଥଣ୍ଡା ହେଇଯିସି। ତ ସେଥିଲାଗି ଥଣ୍ଡା ଗରମ ଥଣ୍ଡା ଗରମ ହେଇକିରା ସର୍ଦ୍ଦି ଜର୍ ଏଖେନ୍ ହେବା। ତ ସମସ୍ତେ ଟିକେ ସତର୍କତା ରହ, ମାନେ ଫ୍ରିଜ୍ ପାନି ପିଅ, ଆଉ ଖରାରେ ବାହାରୁଛ ହେଲେ ଚପଲ ପିନ୍ଧ, ପାଦରେ ଚପଲ ପିନ୍ଧ, ଚଷମା ପିନ୍ଧ, କଲା ଚଷମା, ଗାମଛା ଧର, ଆଉ ପାନି ବୋଟଲ ଧର, ଆଉ ଛତା ଧରିକିନା ଘରୁ ବାହାର, ଅଂଶୁଘାତ ରୋଗରୁ ରକ୍ଷା ପାଇବାର୍ ଲାଗି ହେଲା। ଆଉ ମୋର୍ କଥାକେ ଧ୍ୟାନ ଦିଅନ୍ତୁ। ଆଉ ମୁଇଁ ମାନେ ଖରାପ କଥା ନି କହିବାର୍, ମୁଇଁ ଠିକ୍ କହୁଛେଁ, ପ୍ଲିଜ୍ ମୋର୍ କଥା ମାନ। ଆଉ ଏଖେନ୍ ଝାଉଁ ପବନ ବାହାରିଲାନ, ଝାଉଁ ପିଟବାର୍ ସମ୍ଭାବନା ଅଛି, ତ ସେଥିଲାଗି ସବୁବେଲେ ଗୋଟେ ୱାଟର୍ ବୋତଲ ଧରବ ଯେନ୍ତା ହେଲେ, ଆଉ ହେଟା ORS ପାନି ପିଇବ। ଆଉ ମୁଇଁ ଜାଣା କହୁଛେଁ ମୋର୍ କଥା ଶୁନ। ଆଉ ମାନେ ଫ୍ରିଜ୍ ପାନି ନି ପିଅ, ବେକାର ଫ୍ରିଜ୍ ପାନି। ବରଂ ପାଏନ୍ ପିଇବାର୍ ଲାଗି, ଥଣ୍ଡା ପାନି ପିଇବାର୍ ଲାଗି ମନ୍ ଲାଗୁଛେ, ସାଙ୍ଗେ ସାଙ୍ଗେ ବୋରିଂ ନୁକେ ମାର ପାଏନ୍ ଆଉ ପିଅ ବୁଡ଼େଇ କରି ମସ୍ତ। ବାକି ଫ୍ରିଜ୍ ପାନି ପିଅ, ଥଣ୍ଡା ଗରମ ହେଇକରି ତଣ୍ଟି ଖଡ଼ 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 କର୍ବା। ଆଉ ମୁଇଁ ତ ଏଛେନ୍ ଯାକର୍ ଫ୍ରିଜ୍ ପାନି ପିଇଥିତି, ବାକି ସେଦିନ ମୁଇଁ ଯାଇଥିଲି ଗୁଟେ ଗାଁ ଅଇଁକେରା, ସେନେକେ ଗଲି ବେଲେ ମୁଇଁ ସ୍ପ୍ରାଇଟ୍ ବୋତଲଟେ ପିଇଦେଲି, ଜଲଜିରା ପିଇ ଦେଇଥିଲି ଦୁଇଟା, ଆଉ ଫ୍ୟାନ୍ଟା ଶୋଇଦେଲି। ଆଉ ଆସ୍ବାର୍କେ 8:30 କି 9 ହେଇଗଲା ହେନ୍ତା ବେଲେ ଆସ୍ବାର୍କେ ପୁରା ଥଣ୍ଡା ପବନ ଆସି, ଜଙ୍ଗଲ ଜାଗା ଥିଲା ସେଟା, ସିଜି ଥିଲା ନା ଛତିଶଗଡ଼ ସେଟା ଫିର୍ ବେଲେ ଜଙ୍ଗଲ ଜାଗା ହେ ବେଲେ ଆସ୍ବାର୍କେ ପୁରା କାଁ କହିବି କି ଆସ୍ବାର୍କେ ଥଣ୍ଡା ହେଇଥିଲା। ଥଣ୍ଡା ହେଲା ଆସ୍ଲି, ମାନେ ଦେହଟା ଥଣ୍ଡା ନି ହେବା, ହେମ୍ ଜର୍ ଜର୍ ହେଇଗଲା। ମାନେ ଗୁଟେ ଗାଡ଼ି ଥିଲୁ ବେଲେ ସେ ଆସ୍ବାର୍କେ ତାନୁକେ ଆସିଲି କି ଗୋଡ଼ ହାତ ଧୋଇଦେଲି ସାଙ୍ଗେ ସାଙ୍ଗେ, ଫ୍ୟାନ୍ ପୁରା ଫୁଲ୍ ଚଲେଇଦେଲି। ଆଉ ଶୋଇ ଦେଇଥିଲି, ଶୋଇକିନା ଉଠବାର୍କେ ସକାଲୁ ମୋର୍ ତଣ୍ଟି ଗଡ଼ବଡ଼। ଅଲଗା ଗାଁରେ ପାଏନ୍ ଥିଲା, ପିଇଦେଲି, ଆଉ ସ୍ପ୍ରାଇଟ୍ ଜଲଜିରା ପିଇଦେଲି, ସେଥିର୍ଲାଗି ଖରାପ, ଦେହ ଖରାପ। ତ ମୁଇଁ ସେଥିଲାଗି କହୁଛେଁ, ନି ପିଇବ ଏଖେନ୍, ନି ପିଇବ। ଆଉ ମାସେ କେତେ ଯୋଉ ହେ ମେ ମାସେ, ମେ ଜୁନ୍, ମେ ମାସ୍କେ ପିଇବ ହେଲେ ପିଇବ, ଟିକେ ଅଛି। ଆଉ ବାହାରର୍ ଖାଦ୍ୟ ନି ଖାଇବା ଏଖେନ୍। ଏଖେନ୍ ମାଛି ହେଗାଥି ବସ୍ବା, ମାନେ ଦୁକାନ ମାନେ ହୋଟେଲ୍ ଗୁଡ଼ାଥିକେ ସେ ଛାଁ ହେବା କି ନି ହେଟା ହୋଟେଲ୍ ଠାନେ, ହୋଟେଲ୍ ଭିତରେ ହେଲେ ବାହାରେ ଯେନ୍ ଖରା ଦେବା ବେଲେ ମାଛିଟା ସେ କାଦୁଅ ଜାଗା ଥିସି ନା ବାହାରେ ହୋଟେଲ୍, ସବୁ ହୋଟେଲ୍ ଦେଖବ ବାହାରେ କାଦୁଅ ଥିସି। ସେ କାଦୁଅର ମାଛି ଗୁଡ଼ା କିନି ହେ ସେ ମିଠା କି ବରା ସିଙ୍ଗଡ଼ା ଥିବା କି ଆଲୁଚପ୍ ଥିବା ହେଙ୍ଗାଥି ବସ୍ବା। ଆଉ ହେନେ ବସ୍ବା ବେଲେ ତମେ ଖାଇକି ଯିବ, ଭୋକ କରୁଥିବା ବାହାରେ ଯିବ ବେଲେ, ଆଉ ବେଲେ ହେଟା ଖାଇବ। ସେ ମାଛି ବସ୍ବା ନା, ମାଛି ବସ୍ବା ହେଲେ ସେ ଖାଦ୍ୟ ତମେ ଖାଇଦେବ, ହେଲେ ସବୁ ଜୀବାଣୁ କୀଟାଣୁ ପେଟେ ଭାଗିଦେବା, ଆଉ ସେଥି ବି ବହୁତ ବଡ଼ ରୋଗ ହେବାର ସମ୍ଭାବନା ଅଛି। ତ ସେଥିଲାଗି ଘରର ଖାଦ୍ୟ ଖାଅ, ନିଜେ ବନେଇ କରି ଖାଅ, ମେହନତ କରିକିନା ଖାଅ ବନେଇ କରି। ତ ସବୁବେଲେ ନିଜ ସ୍ୱାସ୍ଥ୍ୟକେ ପୁରା ସବୁବେଲେ ଭଲ୍ ରଖ। ଆଉ ଏଖେନ୍ ତ କୋଭିଡ଼ ନିନ ଏନ୍ତା ହି, ତ ସବୁ ବର୍ଷ ହେଲେ ତ ଏନ୍ତା ବେଲେ ହିଁ କୋଭିଡ଼ଟା ବାହାରିଥିସି, ତ ବହୁତ ସାରା ଲୋକ୍ ପୁରା ଦେଖୁଛ କେନ୍ତା ହଉଥିନେ। ତ ସେଥିର୍ଲାଗି ପ୍ଲିଜ୍ ମୋର୍ କଥା ଶୁନ, ମାନ, ବାହାରର୍ ଖାଦ୍ୟ ନି ଖାଇବ ବେଶୀ। ଦରକାର ପଡ଼ଲେ କେନ୍ ଦିନ ବାଇଚାନ୍ସ ଟିକେ ରଚି ହେବା। ସବୁବେଲେ ତ ମାନେ ବାହାରେ ବହୁତ ବଡ଼ କାମ୍ ଥିସି ନା, ଭୁକେ ରହିକିନା ତ କାମ୍ କରିନି ନା ବେଲେ ଖାଇ ଲାଗ୍ସି ଯେ ହେନ୍ତା ଦେଖିକିନା ଖାଇବ, ହେନ୍ତା ବି ନି ଖାଇବ। ଆଉ ଗୁଟେ କଥା କହେବା ଲାଗୁଛି, ଯେ ଯେନ୍ ମାନେ ହୋଟେଲ୍ ଖୋଲିଛ, ମୋର୍ କଥା ଖରାପ ଲାଗଲା ହେଲେ ମତେ ମାଫ କରିଦେବ, କହୁଛେଁ। ଯେ ଯେମାନେ ହୋଟେଲ୍ ଖୋଲିଛ, ପ୍ଲିଜ୍ ସେ ହୋଟେଲରେ କିନି ହେ ଫ୍ୟାନ୍ ରଖ, ଆଉ ୟା ତ ସେ କପଡ଼ା ରଖ, ଢାପିକି ରଖ ଖାଦ୍ୟକେ, ଆଉ ଖାଇବା ଲାଗି ଦିଅ। ଆଉ ହେନ୍ତା ବସିକିନା ମାଛି ଖାଇବାଟା ଦିଅ ନିହିଁ, କାହିଁନା କେନ୍ କେତେବେଲେ ନିଜେ ହିଁ ଖାଇବାର୍ ଲାଗି ପଡ଼୍ସି ବେଲେ ସେଥିଲାଗି ହେଲ୍ଥ ଖରାପ ହେବା। ଆଉ କାହାର କାଁ କରି କିଏ ଗୁଟେ କାମ୍ ଥି ଯାଇଥିବା ଖାଇଦେବା, ଆଉ ହେନ୍ତା ହେବା, ବାନ୍ତି ଝାଡ଼ା ହେସି ଜାଣିଛ ତ, ମାଛି ବସଲା ଖାଦ୍ୟ ଖାଇଲେ। ତ ସେଥିଲାଗି ମନା କରୁଛେ ମୁଇଁ। ଆଉ ମୋର୍ କଥା ଖରାପ ଲାଗଲା ହେଲେ ମତେ ମାଫ କରିଦେବ। ମୁଇଁ ଛୋଟ ମୁହଁତେ ବଡ଼ କଥାଟା କହିଦଉଛେ। ଆଉ ନା ଫ୍ରେଣ୍ଡ ମାନେ, ଆଜ୍ ଗୁଟେ ଗୀତ ଗାଇ ଦଉଛେ ହେଲା ଖୁସିରେ। ମାନେ ହେ ଗୀତଟା ତ ମୁଇଁ ନି ଜାନି, ଜାନିଛେଁ, ବଟ୍ ମାନେ କାଁ କହିବି, ଅଧା ମାନେ ଭିତରଟା ଗାଉଛେଁ, ଆଗ୍ ଷ୍ଟାର୍ଟିଂଟା ନି ଗାଇବାର୍ ହେଲା। କାଣା କାଁ ଗୀତ ଥିଲା ଗା? ତୁମ ଇଚ୍ଛା ମତେ ସଖା ସବୁ ଦେଲ, କରିବିନି କେବେ ଅଭିମାନ। ଧର୍ମ ଦାଣ୍ଡେ ହେବି ନାହିଁ ଦୋଷୀ ସଖା, ତୁମ ଆଡ଼େ ଥିବ ଲୟ ଧ୍ୟାନ। ଜୟ ଜଗନ୍ନାଥ। ଦେଖୁଛ ଫ୍ରେଣ୍ଡ ମାନେ, ତଣ୍ଟି ବି ଘଡ଼ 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 କଲାନ। ମାନେ କହୁଛେ ପୁରେ ମୁଇଁ କଥା ଲାଗି ବି ନି ପାରବାର୍ ଏଖେନ୍, ଯେନ୍ତା ହେଇଯାଇଥିଲା ତଣ୍ଟିଟା। ରାତିର ଆହା ଆହା କରୁଥିଲି। ସକାଲେ ଟିକେ ଚା ପିଇଲି, ମାନେ ଚା କହିଲେ କାଢ଼ା ବନେଇଥିଲି ସେଟାକେ ମୁଇଁ, ଆଉ ପୁରା ପିଇଦେଲି। ତୁଳସୀ ପତର୍, ତୁଳସୀ, ଅଦା, ଗୁଟମର୍ଚି ଦେଇକରି ପୁରା କଡ଼ାକଡ଼ ଆଉ ଆନିକରି ସେଟାକେ ମହୁ ଦେଇକରି ତୁଳସୀ ପତର୍ ବି ପିଇଥିଲି। ତ ଟିକେ ତଣ୍ଟିଟା ଭଲ୍ ଅଛେ। ଗୋଟେ ମିର୍ଚା ସର୍ ସର୍ ବାଟିକରି ପିଇଦେଲି ଚାକେ କରି କରି, ହେଲେ ଭଲ୍ ଲାଗ୍ଲା ଟିକେ। ତ କାହାକେ କାହାକେ ଏନ୍ତା ହଉଛେ ହେଲେ ମେଡ଼ିସିନ୍ ବେକାର ନି ଖାଅ। ତଣ୍ଟି ଦୁଖୁଛେ ହେଲେ କାଢ଼ା ବନାଅ, କାଢ଼ା ପିଅ। ଆଉ ଯଦି ଫେର୍ ବହୁତ ତଣ୍ଟି ଯଦି ଘଡ଼ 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 କରୁଛେ ହେଲେ ତୁଳସୀ ପତର୍, ମଧୁରସ୍କେ ଆନ ଆଉ ରସ୍କେ ପୁରା ପିଓର ରସ୍କେ ବାହାର କର ଆଉ ମଧୁରସ୍ ପକେଇ କରି ସେଟାକେ ଗୋଳେଇ କରି ଟିକେ ଗୁଟମର୍ଚି ଗୁଣ୍ଡ ପକେଇ କରି ତାକେ ପିଅ। ଅଧା ଗିନା ଗିନେ ପୁରା ପିଇଦିଅ ଆଙ୍କିଲୁମି କରି। ତ ଦେଖିବ ପୁରା ତଣ୍ଟି ଘଡ଼ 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 ପୁରା ବନ୍ଦ ହେଇଯିବା, ଆଉ ଟିକେ ହାଲକା ଲାଗ୍ବା, ମନଟା ବହୁତ ଭଲ୍ ଲାଗ୍ବା। ଆଉ ମୁଇଁ ଏখানে ଭିଡ଼ିଓକେ ଏଣ୍ଡ କରୁଛେ ଆଜ୍ ଲାଗି। ଆଉ ଆଜ୍ ଲାଗି ଏତ୍କି, ଦେଖାମା ନେକ୍ସଟ ବ୍ଲଗ୍ ରହୁଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।